କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତର ଶିବରାମପୁର ଫୁଟବଲ ପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମା ଡୁକ୍ରିବୁଢ଼ୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ବାନେର ଗ୍ରାମ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ସଂଘ ଦ୍ୱାରା ଆୟୋଜିତ ଉକ୍ତ ବୈଠକରେ ଜୟପାଟଣା ବ୍ଲକ ଆଡମିନ୍ ଅରୁଣ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କିଶୋର କୁମାର ସାହୁ ଓ ଚୌଗୋପାଳ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବାନେର ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘର ସଭାପତି ଘନଶ୍ୟାମ କାଣ୍ଡ ଓ ଉପସଭାପତି ଟଙ୍କଧର ଭାଇଙ୍କ ନେତୃତ୍ୱରେ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ମଣ୍ଟୁ ରଣା, ଜୟନ୍ତ ପାନ, ଗପୁର ଅଲ୍ଲୀ ପରିଚାଳନା କରିଥିବା ବେଳେ 22 ଗୋଟି ପଞ୍ଚାୟତର ସଭାପତି ଓ ସମ୍ପାଦକ ଏଥିରେ ଯୋଗ ଦେଇଥିଲେ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଜୟପାଟଣା ବ୍ଲକର 22ଟା ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇ ଆସିକି ଏକଜୁଟ ହେଇଛନ୍ତି। ଆମ ଗୋଟେ 22ଟା ପଞ୍ଚାୟତର ଗୋଟେ ପଞ୍ଚାୟତ ଆମେ ଛାଡ଼ି ଦେଇଥିଲୁ, ବାନେର ପଞ୍ଚାୟତର ଲାଷ୍ଟ ମିଟିଂ ଏଇଟା। ଏଇଟା ସରିଲା ପରେ ଆମେ ବ୍ଲକ ମିଟିଂ ପାଇଁ ପ୍ରିପେୟାର ହେବା। ବ୍ଲକ ମିଟିଂ ସରିଲା ପରେ ଆମେ ଡିଷ୍ଟ୍ରିକ୍ଟ ମିଟିଂ ପ୍ରିପେୟାର ହେବା। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସରକାର ଯେଉଁ ଦାବି ରଖିଛନ୍ତି, ସେ ଦାବିକୁ ଆମର ସମସ୍ତ ଭାଇ ଜାଣିବାର ଦରକାର ଆଉ ସେମାନେ ସେ ସୁବିଧା କେମିତି ପାଇବେ, ସେଇ ହିସାବରେ ଆମେ ମିଟିଂ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ପଞ୍ଚାୟତ ସବୁ କରିନେଉଛୁ।
ଅଞ୍ଚଳରେ କିଛି ଗୋଟେ ଭାଇରାଲ ହେଉଛି, ଏଇଟା ରାଜନୀତିର ଏକ ମାହୋଲ ଉପରେ ଆପଣ କ'ଣ କହିବେ?
ଏଥିରେ ରାଜନୀତି କିଛି ନାହିଁ। ଆମର ସମସ୍ତ ଯେଉଁ ପାଞ୍ଚ ପଣ୍ଡ ଭାଇ ଅଛନ୍ତି, ଏଥିରେ ରାଜନୀତି କୌଣସି ମହତ୍ଵରେ ନାହିଁ। ଆମେ ପ୍ରଭୁ ଜଗନ୍ନାଥଙ୍କ ଶପଥ ନେଇକି ଆମେ କହୁଛୁ ଯେ ରାଜନୀତି କେବେ ବି ଆସିବନି ଏଇ ଜାଗାରେ। ଆମେ କିନ୍ତୁ ଆମ ଡ୍ରାଇଭରମାନଙ୍କ ଯେଉଁ ଅବହେଳା ହେଉଛି, ସେ ଅବହେଳା କେବେ ଦୂର ହେବ, ସେଇ ହିସାବରେ ଆମେ ସମସ୍ତ ଓଡ଼ିଶା ମହାସଂଘ ଡ୍ରାଇଭର ସଚେତନ ହେଇଛୁ ଆଉ ଏକଜୁଟ କରିକି ସମସ୍ତଙ୍କୁ ଭାଇଚାରା ସୃଷ୍ଟି କରୁଛୁ। ଆମେ କେବେ ବି ରାଜନୀତିକୁ ଓହ୍ଲାଇବା ନାହିଁ।
କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।